ଆଉ ଆଇପିଏଲ ଖେଳିବେନି ଏହି ଖେଳାଳି। ଏହି ଷ୍ଟାର ଖେଳାଳିଙ୍କ ପାଇଁ 2025 ଆଇପିଏଲ ହେବ ଶେଷ ଖେଳ। ଶେଷ ହେଲା ଏମାନଙ୍କ ଯୁଗ। ଦର୍ଶକ ବନ୍ଧୁ, ଆଉ ମାତ୍ର ଦିନକ ପରେ ଆରମ୍ଭ ହେବ ଆଇପିଏଲ୍ର 18ତମ ସଂସ୍କରଣ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ମୁହାଁମୁହିଁ ହେବେ ଆରସିବି ଓ ଡିଫେଣ୍ଡିଂ ଚାମ୍ପିୟନ କେକେଆର୍। ତେବେ ଆଇପିଏଲ୍ ସବୁବେଳେ ଆଧୁନିକ ଯୁଗର କିଛି କ୍ରିକେଟରଙ୍କ ପାଇଁ ବଡ଼ ମଞ୍ଚ ଭାବରେ ଉଭା ହୋଇ ଆସିଛି। ହେଲେ ସେମାନେ ଏହି ବଡ଼ ମଞ୍ଚରେ ସେମାନଙ୍କ ପରାକ୍ରମ ବି ଦେଖାଇଛନ୍ତି। ତେବେ ନିଜ କ୍ରିକେଟିଂ କ୍ୟାରିୟରକୁ ଆଇପିଏଲ୍ ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି ଏହି ବଡ଼ ବଡ଼ ଖେଳାଳି। ହେଲେ ସବୁ ଭଲ ଜିନିଷର ଶେଷ ମଧ୍ୟ ଥାଏ। ବର୍ଷ ବର୍ଷ ଧରି ନିଜ ପ୍ରଦର୍ଶନ ଓ ଜଲବା ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରି ଆସୁଥିବା କିଛି କ୍ରିକେଟ ଲିଜେଣ୍ଡଙ୍କ କ୍ୟାରିୟର ଏବେ ଶେଷ ହେବ। ଆଉ 2025 ଆଇପିଏଲ୍ ଖେଳ ସେମାନଙ୍କ ପାଇଁ ଶେଷ ଖେଳ ହେବ ବୋଲି ଏବେ ବେଶ ଆଲୋଚନା ହେଉଛି, ଆଉ ଯାହାକୁ ଶୁଣି କ୍ରିକେଟ ପ୍ରେମୀମାନେ ମଧ୍ୟ ନିରାଶ ହୋଇଛନ୍ତି। ତେବେ 2025 ସେମାନଙ୍କ ପାଇଁ ଶେଷ ଆଇପିଏଲ୍ ହେବ କି? ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭଳି ଏକାଧିକ ଖେଳାଳି କ'ଣ ଶେଷ ଥର ପାଇଁ ଆଇପିଏଲ୍ରେ ନଜର ଆସିବେ କି? ଦର୍ଶକ ବନ୍ଧୁ, ରୋହିତ ଶର୍ମା ତାଙ୍କ ନେତୃତ୍ୱରେ ମୁମ୍ବାଇରେ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଛନ୍ତି। କିନ୍ତୁ ବିଗତ କିଛି ବର୍ଷ ହେବ ଆଇପିଏଲ୍ରେ ରୋହିତ ଶର୍ମାଙ୍କ ବ୍ୟାଟ୍ ସେତେଟା ଚାଲୁନାହିଁ। 2024 ଆଇପିଏଲ୍ ବେଳେ ସେ ମୁମ୍ବାଇର ଅଧିନାୟକ ପଦରୁ ମଧ୍ୟ ମୁକ୍ତ ହୋଇଥିଲେ। 37 ବର୍ଷୀୟ ରୋହିତ ଶର୍ମା ବ୍ୟାଟର ଭାବେ ଦଳ ପାଇଁ ଭଲ ପ୍ରଦର୍ଶନ କରିବାକୁ ଚାହିଁଥିଲେ ହେଁ 14ଟି ମ୍ୟାଚ୍ରେ 417 ରନ୍ ମାତ୍ର କରିପାରିଥିଲେ। ତେବେ ତାଙ୍କ ବ୍ୟାଟିଂରେ ହାର 32.7 ରନ୍ ରହିଥିବା ବେଳେ ଷ୍ଟ୍ରାଇକ୍ ରେଟ୍ ପ୍ରାୟ 150 ରହିଥିଲା। ତେବେ ଭାରତ ଟି20 ବିଶ୍ୱକପ୍ ଜିତିବା ପରେ ରୋହିତ କ୍ରିକେଟର ଏହି ଫର୍ମାଟକୁ ଅଲବିଦା କହିଛନ୍ତି। କିଙ୍ଗ କୋହଲିଙ୍କ ପାଇଁ ମଧ୍ୟ 2024 ଆଇପିଏଲ୍ ବେଶ୍ ଭଲ ସାବ୍ୟସ୍ତ ହୋଇଥିଲା। ସେ 15ଟି ମ୍ୟାଚ୍ରେ 714 ରନ୍ କରିଥିଲେ। ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ବଳରେ ସେ 61 ରନ୍ ହାରରେ ବ୍ୟାଟିଂ କରିଥିଲେ। ତେବେ ମ୍ୟାଚ୍ରେ ତାଙ୍କର ଫିଲ୍ଡିଂ ମଧ୍ୟ ବେଶ୍ ଚମତ୍କାର ଥିଲା। ତଥାପି ଆରସିବି ଏଯାଏ ଟାଇଟଲ୍ ଜିତିବାକୁ ସକ୍ଷମ ହୋଇନି। ବିରାଟ ତାଙ୍କ କ୍ରିକେଟ କ୍ୟାରିୟରରେ ପ୍ରାୟ ସବୁ ଟ୍ରଫି ହାତେଇଥିବା ସଫଳତା ହୋଇଛନ୍ତି। ହେଲେ ଏଯାଏଁ କିନ୍ତୁ ଆଇପିଏଲ୍ ଟ୍ରଫି ଜିତି ପାରିନାହାନ୍ତି ବିରାଟ କୋହଲି। ରୋହିତଙ୍କ ଭଳି ବିରାଟ ମଧ୍ୟ ଗତ ବର୍ଷ ଅନ୍ତର୍ଜାତୀୟ ଟି20କୁ ଅଲବିଦା କହିଥିଲେ। ଏବେ ସେ ରଜତ ପଟିଦାରଙ୍କ କ୍ୟାପ୍ଟେନ୍ସିରେ ଆଇପିଏଲ୍ ଖେଳିବେ। ତେବେ ସମ୍ଭବତଃ ବିରାଟ ନିଜର ଶେଷ ଆଇପିଏଲ୍ରେ ଟ୍ରଫି ଜିତିବାକୁ ସବୁ ଉଦ୍ୟମ କରିବେ। ସେହିପରି ମହେନ୍ଦ୍ର ସିଂ ଧୋନି, ବେଶ କିଛି ବର୍ଷ ହେଲାଣି ମହେନ୍ଦ୍ର ସିଂ ଧୋନିଙ୍କ ଆଇପିଏଲ୍ ଭବିଷ୍ୟତକୁ ନେଇ ଚର୍ଚ୍ଚା ଚାଲିଛି। ଅବସର ଚର୍ଚ୍ଚା ହେଉଥିଲେ ହେଁ ଭେଟେରାନ କ୍ରିକେଟର ଚେନ୍ନାଇ ସୁପର କିଙ୍ଗସ୍ କିମ୍ବା ଆଇପିଏଲ୍ ଦୂରେଇ ଯିବାକୁ ମୁଡ୍ରେ ନାହାନ୍ତି। 2023 ଆଇପିଏଲ୍ ପରେ ଧୋନି ଆଣ୍ଠୁ ସମସ୍ୟାରେ ପଡ଼ିଥିଲେ। ଏଥିଯୋଗୁଁ 2024ରେ ଧୋନି ପ୍ରାୟ ସବୁ ମ୍ୟାଚ୍ରେ ଶେଷ ଆଡ଼କୁ ବ୍ୟାଟିଂ କରିବାକୁ ଆସୁଥିଲେ। ତେବେ ଗତ ସଂସ୍କରଣରେ ସେ 14ଟି ମ୍ୟାଚ୍ରେ 53 ହାରରେ 161 ରନ୍ କରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 220.54। ତେବେ ଦର୍ଶକ ବନ୍ଧୁ, ଏଇ ତିନି ବଡ଼ ବଡ଼ ଖେଳାଳିଙ୍କର କ'ଣ ସତରେ ହେବ ଏଥର ଆଇପିଏଲ୍ ପାଇଁ ଶେଷ ଖେଳ? କ'ଣ ସତରେ ଆଉ କ୍ରିକେଟ ମଇଦାନରେ ଆଉ ଦେଖିବାକୁ ମିଳିବନି ଏଇ ତିନି ବଡ଼ ଲେଜେଣ୍ଡ ଖେଳାଳିଙ୍କୁ? ସତରେ କ'ଣ 43 ବର୍ଷୀୟ ଧୋନି 2025ରେ ଅବସର ଘୋଷଣା କରିବେ କି? ଆଇପିଏଲ୍ ଓ ଚେନ୍ନାଇ ପାଇଁ ଧୋନି କେତେ ଗୁରୁତ୍ୱପୂର୍ଣ୍ଣ, ତାକୁ ଦୃଷ୍ଟିରେ ରଖି ବିସିସିଆଇ ରିଟେନ୍ ନିୟମରେ ସଂଶୋଧନ କରିଥିଲା। ତେବେ ଧୋନିଙ୍କୁ ଅନକ୍ୟାପ୍ଡ ଖେଳାଳି ଭାବେ ଚେନ୍ନାଇ ରିଟେନ୍ କରିଥିଲା। ତେବେ ଚେନ୍ନାଇ ରେକର୍ଡ ଷଷ୍ଠ ଥର ଟାଇଟେଲ୍ ଜିତି ଧୋନିଙ୍କୁ ବିଦାୟ ଜଣାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆଗକୁ କ'ଣ ଘଟୁଛି, ତାହା ତ ସମୟ କହିବ। Bureau report, Biraja news.